ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶୀତଦିନିଆ ଫ୍ରେଶ୍ ପନିପରିବା ମୁଢ଼ିକୁ ନେଇ ଗୋଟେ ଟେଷ୍ଟି ହେଲ୍ଦି ଜଳଖିଆ ତିଆରି କରି ଦେଖେଇବି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ସମସ୍ତଙ୍କର ଅତି ପ୍ରିୟ ହୋଇଯିବ। ଖାଇବାକୁ ତ ବହୁତ ସୁଆଦିଆ ଚଟପଟା ଲାଗିବ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ ସେୟାର କରିନେବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ। ସବୁବେଳେ ଗାଁ ହାଣ୍ଡିଶାଳ ଚ୍ୟାନେଲ ସହିତ ଜଡ଼ିତ ହେବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଢ଼ି ଚକୁଳି କରିବା ପାଇଁ ଏଇଠି ମୁଁ 2 ଗିନା ମୁଢ଼ି ନେଉଛି। ଏବେ ଆମେ ମୁଢ଼ିରେ ପାଣି ଦେଇକି ମୁଢ଼ିକୁ ଧୋଇ ନେବା। ମୁଢ଼ିକୁ ଏବେ ଆମେ ପାଣିରୁ ଛାଣି ନେବା। ପାଣିରୁ ଛାଣି ସାରିଲା ପରେ ମୁଢ଼ିରେ ଏବେ ଆମେ ପାଣି ଦେଇକି ମୁଢ଼ିକୁ କିଛି ସମୟ ଭିଜେଇକି ରଖିଦେବା। ସେଥିମଧ୍ୟରେ ଏଇଠି ଦେଖନ୍ତୁ, ମୁଁ ପରିବା ପାଇଁ ବନ୍ଧାକୋବି, ବିନ୍ସ ଆଉ ପିଆଜ, ଟମାଟୋ ଗୋଟେ, ଗାଜର 2ଟା, ଏଇଠି ମୁଁ ଧନିଆ ପତ୍ର ନେଇଛି। ଏସବୁକୁ ପୁରା ଛୋଟ ଛୋଟ ସାଇଜ୍ କରିକି କାଟି ନେବି। ଦେଖନ୍ତୁ, ମୁଢ଼ି ତ ଏବେ ଆମର ଭିଜି ଯାଇଛି। ଏବେ ଆମେ ମୁଢ଼ିକୁ ଗ୍ରାଇଣ୍ଡ କରିନେବା। ଏବେ ଆମେ ମୁଢ଼ିକୁ ପାଣିରୁ ଛାଣିକି ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇକି ପ୍ଲେନ୍ କରିକି ବାଟି ନେବା। ଦେଖନ୍ତୁ, ମୁଢ଼ିକୁ ବାଟି ସାରିଲା ପରେ ଏଇଠି ମୁଁ ହାଫ୍ ଗିନା ସୁଜି, ହାଫ୍ ଗିନା ଦହି ଦେଉଛି। ଏବେ ଆମେ ଦହି, ସୁଜି, ମୁଢ଼ି ବଟାକୁ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ଏଇଠି ମୁଁ ଭଲସେ ଫେଣ୍ଟି ନେଲି। ଏଇଠି ମୁଁ ସବୁତକ ପରିବାକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ବନ୍ଧାକୋବି, ଟମାଟୋ, ଗାଜର, ବିନ୍ସ, ପିଆଜ, ଧନିଆ ପତ୍ରକୁ ଦେଖନ୍ତୁ, ଏଇଭଳି ପୁରା ଛୋଟ ଛୋଟ ସାଇଜ୍ କରି କାଟିବେ, ସିଝିବା ପାଇଁ କମ୍ ସମୟ ଲାଗିବ। ଏବେ ଆମେ ସେ ମୁଢ଼ି ବଟାରେ ସବୁ ପରିବା ତାକୁ ଦେଇଦେବା। ଏଇଠି ମୁଁ ଲଙ୍କା ପକେଇନି, ମୋ ଝିଅ ପାଇଁ କରୁଛି, ସେଥିପାଇଁ ଲଙ୍କା ପକେଇନି। ଆପଣମାନେ ଏଇଠି ଲଙ୍କା ବି ୟୁଜ୍ କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖାଇବା ସୋଡ଼ା ହାଫ୍ ଚାମଚ ଦେଇଦେବା। ଖାଇବା ସୋଡ଼ା, ଲୁଣ ଦେଇସାରିଲା ପରେ ଆଉ ଥରେ ଭଲସେ ଫେଣ୍ଟି ନେବା। ବ୍ୟାଟରକୁ ଏଇପରି ଭଲସେ ଫେଣ୍ଟିବେ। ବେଶୀ ପାଣି କରିବେନି କି ବେଶୀ ବହଳିଆ ରଖିବେନି, ନହେଲେ ଚକୁଳି ଭଲସେ ହେବନି। ଯେହେତୁ ମୁଢ଼ି ଚକୁଳି ବହୁତ ନରମ ହେଇଥାଏ, ସେଥିପାଇଁ ଏହିପରି ବହଳିଆ ରଖିବେ। ଅଧିକା ପାଣି କଲେ ଚକୁଳି ଉଠେଇଲା ବେଳେ ଚକୁଳି ଛିଡ଼ିଯିବ, ଭଲସେ ଚକୁଳି ହେବନି। ଏବେ ଆମେ ତାୱା ଗରମ କରି ସେଥିରେ ତେଲ ଦେଇଦେବା। ତେଲ ଦେଲା ପରେ ଏବେ ଆମେ ମୁଢ଼ିର ବ୍ୟାଟରକୁ ଏଇଭଳି ଗୋଟେ ଚାମଚ କରିଦେବା। ଛୋଟ ଛୋଟ ଚକୁଳି ଆମେ କରିନେବା। ୟାକୁ ଆପଣମାନେ ମୁଢ଼ି ଉତ୍ପମ ବି କହିପାରିବେ। ଏଇଠି ମୁଁ ଛୋଟ ଛୋଟ ସାଇଜର 3ଟା ପିଠା କରିନେଲି। ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ପରିବା ସବୁ ସିଝିବା ପାଇଁ। 3-4 ମିନିଟ୍ ପରେ ଏବେ ଆମେ ଘୋଡ଼ଣୀ ଖୋଲି ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ମୁଢ଼ି ଚକୁଳି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଟେଷ୍ଟି, ଚଟପଟା ଲାଗିବ। ଘରେ ନିହାତି ଏଇ ମୁଢ଼ି ଚକୁଳି ରେସିପିକୁ ଟ୍ରାଏ କରନ୍ତୁ। ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଏବେ ଆମେ ପୁଣି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଏବେ ତ 3 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ ମୁଢ଼ି ପିଠା ହେଇଗଲା। ଏହି ଚକୁଳି ଖାଇବା ପାଇଁ ବହୁତ ନରମ ଲାଗିଥାଏ, ଟେଷ୍ଟି ବି ଲାଗିଥାଏ। ଏବେ ତ ଆମର ଦୁଇ ପଟ ସାଇଡ଼୍ ମୁଢ଼ି ପିଠା ହେଇଗଲା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ସୁଆଦିଆ ଲାଗିବ। ଏବେ ଆମେ ଆଉ ଗୋଟେ ବଡ଼ ପିଠା କରିନେବା। ତାୱାରେ ଆଉ ଅଳ୍ପ ତେଲ ଦେଇଦେବା। ଏଇଠି ମୁଁ 2-3 ଚାମଚ ମୁଢ଼ି ବ୍ୟାଟରକୁ ଦେଇ ଏବେ ଆମେ ଟିକେ ବଡ଼ ସାଇଜ୍ର ପିଠା କରିନେବା। ଏ ପିଠା ସିଝିବା ପାଇଁ ଆମେ ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 3-4 ମିନିଟ୍ ପରେ ଏପଟ ସାଇଡ଼୍ ଆମର ହେଇଗଲା। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଯେହେତୁ ଏଥିରେ ବିଭିନ୍ନ ପ୍ରକାର ପନିପରିବା ପଡ଼ୁଛି, ଖାଇବା ପାଇଁ ବହୁତ ହେଲ୍ଦି ମଧ୍ୟ। ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଏହିପରି ଚକୁଳି ପିଠା କରିକି ଦିଅନ୍ତୁ, ସେମାନେ ବହୁତ ଖୁସିରେ ଖାଇଦେବେ। ଦେଖନ୍ତୁ, ଏବେ ଆମର ଏ ପିଠା ବି ହେଇଗଲା। ଏବେ ଆମେ ଏ ପିଠାକୁ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ତ କେତେ କମ୍ ସମୟରେ କମ୍ ସାମଗ୍ରୀକୁ ନେଇ ତିଆରି ହେଇଗଲା ଟେଷ୍ଟି ହେଲ୍ଦି ମୁଢ଼ି ପିଠା।
ଯଦି ଆପଣମାନଙ୍କୁ ଏଇ ମୁଢ଼ି ପିଠା ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳରେ ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।